ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 34 ସାଇଜ୍ ବ୍ଲାଉଜ୍ କାଟିବା। 34 ସାଇଜ୍ ବ୍ଲାଉଜ୍ କାଟିବା ପାଇଁ ମୁଁ 80 ପଏଣ୍ଟ କପଡ଼ା ନେଇଛି। କପଡ଼ା ଦେଖନ୍ତୁ, 80 ପଏଣ୍ଟ କପଡ଼ା ନେଇଛି। ଲମ୍ବ 13 ପ୍ଲସ୍ ହାଫ୍ ମିଶିବ। ଛାତି 34, ଅଣ୍ଟା 32। ଲମ୍ବ ପ୍ଲସ୍ ହାଫ୍ ମିଶିବ, 34, 32। ଅଣ୍ଟା ଛାତି ଆମର 34। 34 କି 4 ଭାଗ କରିବା, ଏକ ଭାଗ। 34 4 ଭାଗ କରି ଏକ ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି 4 ଭାଗ କଲେ 8 ଅଧେ, ପ୍ଲସ୍ 1 ଇଞ୍ଚ ମିଶିଲେ 9 ଅଧେରେ କପଡ଼ା ଜମେଇବା। ଅଣ୍ଟା ଫୋଲ୍ଡିଂ ପାଇଁ 1 ଇଞ୍ଚ କିମ୍ବା 5 ପା ଅଧିକ ନେବା। 1 ଇଞ୍ଚ ପାଏରେ ମୁଁ ମାର୍ଜିନ୍ କଲି, 1 ଇଞ୍ଚ ପାଏ। ସେଇ ଚିହ୍ନଠାରୁ ଲମ୍ବ ଅଛି 13, ପ୍ଲସ୍ ହାଫ୍ ନେଇ 13 ହାଫ୍ରେ ମାର୍ଜିନ୍ କରିବା। ଆଗ ପଲା ଲମ୍ବ 11 ହାଫ୍ ପ୍ଲସ୍ ହାଫ୍, ସେ 12 ଇଞ୍ଚରେ ଏକ ମାର୍ଜିନ୍ କରିବା। 12 ଇଞ୍ଚ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା, ସାମ୍ନା ଆଡ଼କୁ 9 ଇଞ୍ଚ ନେବା। ଗୋଲ ସେପ୍ ବୁଲେଇବା ପାଇଁ ମୁଁ 3 ଇଞ୍ଚ ନେଇଗଲି। 2 ଇଞ୍ଚ 3 ପା ଗାର, 3 ଇଞ୍ଚ ଗାରକୁ ମିଶାଇ ଦେବା। ଆଗ ବେକ ସାମ୍ନା ପଟକୁ 6 ଇଞ୍ଚ ନେଲି, ପଛ ସାମ୍ନା ଆଡ଼କୁ 9 ଇଞ୍ଚ ନେଲି। ଦେଖନ୍ତୁ, 6 ଇଞ୍ଚ ନେଲି ଆଗ ବେକ। କାନ୍ଧ ଯାହା ଥିବ ତାର ଅଧା ଭାଗ, କାନ୍ଧ ଯେବେ ବାହାର ଥିବ 6 ନେବେ। କପଡ଼ା ଯେଉଁ ଭଙ୍ଗା ହେଇଛି ସେଇ ମୁଣ୍ଡରୁ 6 ଇଞ୍ଚର ଚିହ୍ନ ଦେଲି। 34 ଛାତିରେ 6 ଇଞ୍ଚ ମୋଡ଼ା ନେବା, 6 ଇଞ୍ଚ। ଛାତି 8 ଅଧେ ପ୍ଲସ୍ ସିଲେଇ ପାଇଁ 1 ଇଞ୍ଚ। ଅଣ୍ଟା 32, 8 ଚଉ 32, ସିଲେଇ ପାଇଁ 1 ଇଞ୍ଚ। 8 ହାଫ୍ ଛାତି ଗଲା, 8 ହାଫ୍ ଅଣ୍ଟା ଗଲା। ପଛ ପଲା ମୋଡ଼ା 6 ଇଞ୍ଚ, ଆଗ ପଲା ଭଳି ନେବେ। 8 ହାଫ୍ ଫଲ୍ସ 1 ଇଞ୍ଚ। ଅଣ୍ଟା 32, 8 ଚଉ 32 ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବେ। ପ୍ରିଣ୍ଟ ମାରି ସାରିଲା ପରେ ଅଣ୍ଟା ସେଇ 32 ରହିବ। ପ୍ରିଣ୍ଟ 3 ହାଫ୍। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇବେ। ବ୍ରେସିୟର କଟ୍ ପାଇଁ 5 ହାଫ୍, 1 ଇଞ୍ଚ। ବ୍ରେସିୟର କଟ୍ ଗୋଲ ବୁଲେଇବେ, ବେକ କୋଣରୁ ପାଏ ସେପ୍ କରି ବେକ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଆମର ଦୁଇଟା ଯାକ ପଲା ଏକା ବେଳକେ ବାହାରି ପଡ଼ିଲା। 7 ଇଞ୍ଚ। ଦେଖନ୍ତୁ, 7 ଇଞ୍ଚରେ ଲମ୍ବ ଗୋଲ ବୁଲିଲା। ଏଇଟା ସାଇଡ଼ରେ ରହିଲା ସିଲେଇ ପାଇଁ। 3 ଇଞ୍ଚ ହାଫ୍ ପ୍ରିଣ୍ଟ ଚିହ୍ନ, ବେକ 2 ହାଫ୍, 2। 1 ଇଞ୍ଚ 5 ପା ସେପ୍, ଏପଟେ 3 ପାରୁ 1 ଇଞ୍ଚ ସେପ୍ ନେଲେ ଚଳିବ।
3 inch half. Print ଚିହ୍ନ ସିଲେଇ ପାଇଁ ସେତକ ଯିବ, ଆମର ମେନ୍ ଗାରଟା 3 ହାଫ୍ ରହିବ। ଲମ୍ବ 8 ଇଞ୍ଚ। 3 ଇଞ୍ଚ 3 ଇଞ୍ଚ ଗଲା ପରେ 4 ଇଞ୍ଚରୁ 3 ଇଞ୍ଚ ଗଲା ହାରି 1 ଇଞ୍ଚ ରହିଲା। ମଝି ସେପ୍ରେ ପ୍ରିଣ୍ଟ ଚିହ୍ନରେ ଦେବେ। ପ୍ରିଣ୍ଟ ଚିହ୍ନଠାରୁ ଆଡ଼ିକି 1 ଇଞ୍ଚରେ ସେପ୍ କରି କାଟିବେ। ଭି ପଟି ଲାଗିବା ପାଇଁ ପାଇରେ କଟା ହେଲା। ଭି ପଟି ସେପଟେ ଲାଗିବ। ଆମେ ଏବେ ହାତ କାଟିବା। ପ୍ରଥମେ 4 ପରସ୍ତ କରି କପଡ଼ା ଟିକେ ଭାଙ୍ଗିଲି। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ କଲି। 1 ଇଞ୍ଚ କିମ୍ବା 5 ପା ନେଲେ ଚଳିବ। ଲମ୍ବ ସେହିଠାରୁ ଯାହା ଥିଲା ପ୍ଲସ୍ ହାଫ୍ ଇଞ୍ଚ ସିଲେଇ ପାଇଁ ଅଧିକ ନେଲି। 5 ହାଫ୍। ମୋଡ଼ା 34 ଛାତିରେ 6 6 ହାଫ୍ ନେଲେ ଚଳିବ। 6ର ଅଧା 3 ନେବେ। ଫଲ୍ସ ଚିହ୍ନ 1 ଇଞ୍ଚ 1.5 ଇଞ୍ଚ ନେଲେ ଚଳିବ। ମହୁରି 6 ଇଞ୍ଚ, 6 ଇଞ୍ଚ ଚିହ୍ନକୁ ମୋଡ଼ା ଚିହ୍ନ ସାଥିରେ ମିଶିଲା। ମୋଡ଼ା ଚିହ୍ନ ସେପ୍ ହେଲା, ଆଗ ଟିକେ ସେପ୍ ହେଲା। ଦୁଇ ପରସ୍ତ କରି କପଡ଼ାଟାକୁ ପାଇ ଚଉଡ଼ାରେ ଆଗ ସେପ୍ କରିବେ। ଚାକ୍ ଚିହ୍ନ ସିଲେଇ ପାଇଁ ଦେଇଦେବେ। ଭି ପଟି ଆମେ କାଟିବା। ଯେମିତି 4 5 ନେଉଛେ, ସେମିତି 4 ଇଞ୍ଚ 5 ଇଞ୍ଚରେ ପଛ ପଲା ମାପିଦେବେ। ତା'ର ଲମ୍ବ ଯାହା ଥିବ, ଆମେ ଭି ପଟି ଲମ୍ବ ହାଫ୍ ଇଞ୍ଚ ଅଧିକ ନେଇ ମାର୍ଜିନ୍ କରିଦେବା। 5 ଇଞ୍ଚ 4 ଇଞ୍ଚରେ ସେପ୍ ମାର୍ଜିନ୍ କରିବେ। ସ୍ଲାଇଟ୍ ଟିକିଏ କଣିକିରି କାଟିବେ। ଆମର ଆଗ ଅଣ୍ଟା ଫୋଲ୍ଡିଂ ସେତକ ହେଲା ପରେ ବି ପଟି ଏତିକି ରହିବ। ଆଉ ଅଣ୍ଟା ପଟି ଆଉ ନ ଲାଗିଲେ ଚଳିବ। ଏ ପିସ୍ଟିକି ଆମେ କାଜପଟି ବଟମ୍ ପଟି କରିବା। ସର୍ଟରେ କାଟିବା ପାଇଁ ହେଲେ ବହୁ ଆଇଡ଼ିଆ ଖର୍ଚ୍ଚ କରି କାଟିବାକୁ ପଡ଼ିବ। ଡ୍ରେସର କଟ୍ ସିଲେଇ କରି ଲଗେଇଲା ବେଳେ ବଡ଼ି କପଡ଼ା ସହିତ ଭିଡ଼ିକିରି ଟିକେ ଲଗେଇବେ। ଆମର ଏବେ କଟିଂଟି ସରିଯାଇଛି। ଆମେ ନେକ୍ସଟ ଭିଡ଼ିଓରେ ଷ୍ଟିଚିଂ ଶିଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.